ଅଜା ଘରକୁ ଯିବୁ ନା? ଅଜା ଘରକୁ? ହଁ, ମୁଁ ଅଜା ଘରକୁ ଯିବି, ମତେ ବି ନେଇକି ଯିବୁ। ହୟ, ଶୁଭୁଛି? ମୁଁ କଣ କହୁଥିଲି କି ଟିକେ ବାପ ଘରକୁ ଯାଇକି ବୁଲିକି ଆସିଥାନ୍ତେ ମ।
ଯାଉନ, କିଏ ମନା କରୁଛି କି? ହୁଁ, ତମେ ଗଲେ ତ ଆହୁରି ମୋର ଭଲ।
ଆଉ ମୁଁ ଏକା ଯିବା କଥା କହୁନି ମ, ତମ ବାପ ପୁଅକୁ ସାଥିରେ ନେଇକି ଯିବା କଥା କହୁଛି।
ଆଉ ମତେ କାହିଁ ନେଇକି ଯିବ ଯେ? ତମ ପୁଅକୁ ନେଇକି ପଳଉନ, ମୁଁ ଯାଇପାରେ ନା।
କଣ ହେଲା ଝାଡ଼ା? ହଁ, ନା, କଣ ହେଲା? ହଁ, ମୋ ବୋପା ଘରକୁ ଯିବା ପାଇଁ ତମକୁ କହିଲା ବେଳକୁ ତମେ ମୋ ମୁହଁ ଉପରେ ମନା କରୁଛ।
ମୁଁ ଯିବିନି ବୋଲିକା ମନା କରୁଛି ମ। ତମ ମା ପୁଅକୁ କଣ ମୁଁ ଅଟକେଇଛି ନା କଣ? ଯାଉନ, ଯେମିତି ସିନ୍ଧୁକରେ ତାଲା ପକେଇକି ରଖିଲା ଭଳିଆ କହିଦଉଛନ୍ତି ଆଉ।
ହେଇଠି ସେଇଭଳିଆ କଥାଟା କରିବନି, ବୁଝିଲ? ନହେଲେ ତମ ଢେକା ଆଖିକୁ ଧରିକି କେଞ୍ଚି ଦେଇଥିବି।
ଆଉ ମୋ ଆଖିକୁ କାହିଁକି କେଞ୍ଚିବ ବା? ମୋର ଦିଟା ବୋଲି ଆଖି, କେଞ୍ଚି ଦେଇକି ଫୁଟେଇ ଦେବ ଯଦି ମୁଁ ଦେଖିବି କଣ ବା?
ଭଲ ବାପା ଆଖିକୁ ଯଦି କେଞ୍ଚିକି ଫୁଟେଇ ଦଉ, ତାହେଲେ ତାଙ୍କ ଆଖି ଦିଟା ଡୋଳାକୁ ମତେ ଦେଇଦେବୁ ଲୋ, ମୁଁ ନା କାଚ ବାଟି ଭଳିଆ ଖେଳିବି।
ଶଳା, ଚୁପ। କହିଲା କଣ ମୋ ଆଖି ଦିଟାକୁ କାଚ ବାଟି ଭାବିକି ଖେଳିବ? ଦେବି ଟେକିକି କାଚି ଦେଇଥିବି ଯେ।
ଅନେଇଲୁ ଝାଡ଼ା, ମୋ ପୁଅ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ହେଇଟି ମୋରି ଆଗରେ କଥା କହୁଛୁ ଏତେ ବଡ ବଡ, ଚଢି ଯିମି ତମ ଉପରେ କହିଦଉଛି। ହଁ, ଚିହ୍ନିନ ମତେ। ଆଲେ ବୋଉ, ଏ ବାପାଟା ସବୁବେଳେ ଅତି ହଉଛି, ଗୋଟେ ରାଗ ଲାଗୁଛି ମତେ। ସବୁବେଳେ ଗୋଟେ କାମୁଡି କୁଡଉଛି ଏ ବାପା, ମତେ ଭଲ ଲାଗୁନି।
ଏ ଖେଚଡ଼ ଟୋକା, ବାପାକୁ କେମିତି କଥାବାର୍ତ୍ତା କରାଯାଏ ଶିଖି ପାରିଲାନି, ଆଜି ପର୍ଯ୍ୟନ୍ତ ଶିଖି ପାରିଲାନି। ଶଳା, ବାପା ମୁହଁରେ କଥାବାର୍ତ୍ତା କରୁଛି।
ଆଉ ତମେ କେମିତି ମାଇପ ମୁହଁରେ କଥାବାର୍ତ୍ତା କରେ ସେଇଟା ଶିଖି ପାଇଲନି? ଆ ମାଇପ ମୁହଁରେ ଚଢିକି କଥାବାର୍ତ୍ତା କରିବ ନାଇଁ?
ଆଉ ମୁଁ ଚଢିକି କଥାବାର୍ତ୍ତା କରୁନି ମ। ମୁଁ କାହିଁ ଚଢିକି କଥାବାର୍ତ୍ତା କରିବି? ମୁଁ କିନ୍ତୁ ଯିବିନି ତମ ବୋପା ଘରକୁ।
ହଇରେ ହେଇ ପୋଡ଼ା ମୁଆ, ଶଶୁର ଘରକୁ ଯିବା କଥା କହିଲା ବେଳକୁ ତ ଛାତି ଫାଟି ଯାଉଛି ନାଇଁ? ଅନ୍ୟ ଜୋଇମାନଙ୍କୁ ଗଲୁ ଦେଖିବୁ, ଶ୍ୱଶୁର ଘର ନାଁ ଶୁଣିଲେ ମାନେ କେ ପୁରା 10 ହାତ ଗୋଡ଼ ଫଡ଼ିଆକୁ ଟେକିକି ଡେଇଁ ଡେଇଁକା ଯିବେ। ଆଉ ତୁ ଗୋଟେ ଏଇଠି ବସିକି ପେନ୍ଦରା ମୁହଁ କରିକି ଘର ଭିତରେ କଣ ଦେଇକି ପଇଥା, କହିଲା ବେଳକୁ ଶୁଭା ଯାଉନି। କଣଟା କ୍ଷତି ହେଇଯିବ ମୋ ବୋପା ଘରକୁ ଚାଲିଗଲେ? କଣଟା କ୍ଷତି ହେଇଯିବ? ହାଁ, ବସିକି ସେଠି ଗୋଡ଼ ଉପରେ ଗୋଡ଼ ପକେଇକି ତ ଗେମ୍ଫା ମାରିବୁ, ଅସୁବିଧାଟା କଣ ହେଇଯିବ ମତେ ଆଗେ କହିଲୁ ଟିକେ ଦେଖେ।
ଅନ୍ୟ ଲୋକଙ୍କ ଦାୟିକା କ'ଣ ଦଉଛ ମ? ଦାୟିକା କ'ଣ ଦଉଛ? ହଁ, ଅନ୍ୟ ଲୋକଙ୍କ ଶ୍ୱଶୁର ଘର ଲୋକ ଶୁଣିଲେ ମାନେ ଜୋଇଁ ଆଇଛି ବୋଲି ନଅ ପାଖରେ ଛଅ ପାଖରେ କରିକି ଖାଇବାକୁ ଦେଇଦେବେ। ତମ ଘରକୁ ଗଲା ବେଳକୁ ତମ ବୋପା ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଛି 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 ଛି, କହି ହୁଏ ନା କି ସହି ହୁଏ ନା। ମୁଁ ଯାଇପାରେ ନା ତମ ଘରକୁ।
କାଇଁ, ମୋ ବୋପା ଏମିତି କଣଟା କରିଦେଲା କି ତମ ଛାତିରେ ଚରିକିନା ଲାଗିଯାଇଛି?
ଲାଗିବନି? ହଁ, ଲାଗିବନି? ଆରଥରକ କ'ଣ ତମକୁ ଟିକେ ଆଣିବା ପାଇଁ ଯାଇଥିଲି ଯେ ତମ ବୋପା ଘରକୁ, ହଁ, ତମ ମା ଦେଖି ଆସିକି ଧାଇଁ ଆସିକି ଯାଇକି ମୋ ଆଖି ଆଗଟାରେ ତମ ବୋପାକୁ କହିଲେ, "ଆରେ ଏ ଜୋଇଁ ପୁଅଟା ଆଇଛି, ଯାଉନ ଟିକେ ମଟନ ଫଟନ ଆଣିବ କରିବା।" ତମ ବୋପା ସେଇଠି ତମ ତମ ହେଇକି କହୁଛି କଣ ନା, ଓ ଯୋଉ ଗୁଣମତିଆ ଜୋଇଁଟା ତ, ତା ପାଇଁ ଯିବି ଚାରି ଗୁଡ଼ିଆ ମଟନ ଆଣିବା ପାଇଁ, ଛେନା ଗୁଡ଼ଟା କରିବି ନା। ଖାଲି କଣ ସେତିକି? ତମ ବୋଉ କହିଲେ, ହଉ, ଚାରି ଗୁଡ଼ିଆ ଯଦି ନ ଆଣୁଛ ଦି ଗୁଡ଼ିଆ ନେଇ ଆସୁନ। ସେଥିରେ ବି ତମ ତମ ହେଇକି ବୁଢା ଡେଇଁଲା, କହିଲା କଣ ଦି ଗୋଡ଼ିଆ ଆଣିବି? କିଛି କିଛି ନାହିଁ, ସେ ଦି ଗୋଡ଼ିଆ ଯୋଉ ଡିମ୍ବ ଦଉଛି ସେଇଆକୁ ଆଣିକି ଧରେଇ ଦଉଛି, ସେଇଆକୁ କରିକି ତାକୁ ଦେଇଦିଅ, କେମ୍ଫା ମାରିକି ଯାଉ। ତମେ କହିଲ ଏଇଭଳିଆ ସବୁ ଯୋଉକି ଚର୍ଚ୍ଚା କରାଯାଏ? ହଁ, ସେଇଥିରେ ପୁଣି କହୁଛ କଣ ନା ଶ୍ୱଶୁର ଘରକୁ ଯିବା ପାଇଁ। ମୁଁ ଯାଇପାରେ ନା, ତମେ ମା ପୁଅ ଚାଲିଯାଅ। ଏଇଠି ଏଇଥରକ କହିଦଉଛି, ତମେ ମା ପୁଅ ଗଲେ ବି ସୁଦ୍ଧା ମୁଁ ଆଣିବାକୁ ଯିବିନି, ବୁଝିଲ?
ହେ, ଚୁପ୍ କର ମ। କାଇଁ ସେ ଚୁଚାଟାରେ ମୋ ବୋପା ମା ବିଷୟରେ ଇଆଡୁ ସାଡୁ କହୁଛ କହିଲ? ତମ ଜୀବକୁ କାଟିଦେବି, ଚିହ୍ନିନ ମତେ। କୋଉ ଦିନ ଜୋଇଁ ଚର୍ଚ୍ଚା କରିବାର ଅବହେଳା ମୋ ବୋପା ମା କରିଛନ୍ତି କହିଲ ଟିକେ? କୋଉ ଦିନ କରିଛନ୍ତି? ସେଦିନ କଣ ଟିକେ ହେଇଥିବ ବୋଧେ, ମୁଁ ବି ଶୁଣିନି। ଏଇ ତମେ ଏଇନା କହୁଛ ବୋଲି ଶୁଣିଲି ନା। ଆଉ ତ ଯେତେ ଥର ଯାଅ ଖାଲି ମଟନ ଚାରି ଗୋଡ଼ିଆ ଗେମ୍ଫା ମାରିକି ପଳେଇ ଆସ। ହଁ, ଗୋଟେ ଦିନ କଣ ଟିକେ ଅଣ୍ଡା ତରକାରୀ କରିକି ଦେଇଦେଲା, ତମ ଛାତି ଫାଟି ଯାଉଛି ନା?
ହଉ, ତମେ ଆଉ ଏତେ ଚାକୁଳେଇକି ସରଗରେ କଥା କୁହନି ମ। ହଁ, ବୋପା ବିଷୟରେ କହିଦେଲା ବେଳୁ ଝିଅ ତୋର ଲାଗିଯାଉଛି। ଏଥରକ ତ ଛାଡ଼ ଛାଡ଼, ଯାହା କଲେ କଲେ, ତା ଆରଥରକ କଣ କରିଥିଲେ ଜାଣିଛ? ଜାଣିଛ?
ଆଉ କଣ କରିଦେଇଥିଲେ ବା? କଣ କରିଦେଇଥିଲେ ମତେ ଟିକେ କହିଲେ ଟିକେ ମୁଁ ଶୁଣେ। ହଁ, ଭାରି ତ ମୋ ବୋପା ବିଷୟରେ ଆଡୁ ସାଡୁ କହିଯାଉଛ।
ଏଇ ଶୁଣ, ଦିନେ ଏମିତି ମୋ କାମ ସାରିକି ତମ ଘର ପଟେ ଦେଇକି ଆଉଥିଲି। ମୁଁ କହିଲି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆହୁରି ଗୁଡ଼ାଏ ଟାଇମ୍ ଲାଗିବ, ଆଉ ମୁଁ ଗୋଟେ କାମ କରେ, ଯାଇକି ମୋ ଶ୍ୱଶୁର ଘର ଟିକେ କ'ଣ ଟିକେ ଖାଇ ଦେଇକି ଯିବି। ଆଉ ଏଇଆ ଭାବିକି ଗଳିଗଲା ବେଳକୁ ଚିକେନ ଚିକେନ ବାସନାଟା ହଉଥିଲା। ମୁଁ କହିଲି ଯାହା ହଉ, ଭଲ ଦିନରେ ଆଇଛି ଆଉ ଚିକେନ ଟିକେ ଖାଇବାକୁ ମିଳିବ, ଆଉ ବାସୁଛି ଭାରି ଜୋରେ। ଆଉ ଯେମିତି ପଶି ଯାଇଛି ହେଲା, ବୁଢ଼ା ଚିକେନ ଧରିକି ବସିଥିଲା ଖାଇବ ବୋଲିକା, ମତେ ଯେମିତି ଦେଖିଲା ଧରିକି ଦୌଡ଼ିକି ପଳେଇଗଲା। ଆଉ ହେଲା ଯାଇକି ଲୁଚେଇ ଦେଇକି କୋଉଠି ପଳେଇ ଆସି ମତେ କହୁଛି, ଆଉ ଜୋଇଁପୁଅ ଆଇଛ କି? ଆଇଛ ଯଦି ଆସୁନ, ଟିକେ ପଖାଳ ପାଣି କ'ଣ ଟିକେ ଖାଇଦେଇକି ଯିବ, ଆଉ ତମ ଶାଶୁ ଟିକେ ଶାଗ ଫାଗ କ'ଣ ଭାଜିଛି। ହେଇ ଦେଖ, ଚିକେନ କରିକି ବୁଢା ଯାଇକି ଲୁଚେଇ ଦେଇକି ପଳେଇଲା। ମତେ କହୁଛି ଶାଗ ଭାଜିଛି ତମ ଶାଶୁ, ଆସ ଖାଇ ଦେଇକି ଦିଟା ଯିବ। ହଁ, ମୁଁ ଗୋଟେ ଶାଗ ଭାତ ଖାଇବା ପାଇଁ ତମ ଘରକୁ ଯାଇଥିଲି?
ଏ ନାଇଁ ବା, ସେ ଆଉ କ'ଣ ହେଇଥିବ। ତମେ ଆଉ କ'ଣ ଦେଖିକି ଭାବି ଦେଇଥିବ ଚିକେନ ହେଇଛି ବୋଲିକା। ମୋ ବାପା କାହିଁକି ସେମିତି କରିବାକୁ ଯିବ ବା? ଅଫୁଲା କଥାବାର୍ତ୍ତା କରୁଛନ୍ତି। ତମ ପାଟିରେ ତ ଚିକେନ ମଟନ ନାଁ ଶୁଣିଲା ବେଳକୁ ଦଶ ହାତରେ ପାଣି ଗଳି ପଡୁଛି, ଆଉ କହିଲେ କ'ଣ ହବ?
ହଁ, ତମେ ଜାଣିନ, ପାଟି ଚୁପ୍ କର। ହଁ, ମୋ ନାକ ଭାରି ତେଜ ନାକ। ହଁ, ତମ ବାପା ଯଦି ଇଆଡୁ ସିଆଡୁ ନେଇକି ଯାଇଥାନ୍ତେ, ମୋ ନାକ ଯୋଉ ବାସନା ଶୁଙ୍ଘିଲା ଚିକେନ ଚିକେନ, ସେଟା କ'ଣ ମାହାଳିଆରେ ଶୁଙ୍ଘିଥିଲି ନା କ'ଣ? ମୋ ନାକ ବିଷୟରେ କହିବନି ସେମିତି। କୁକୁର ନାକ, ସବୁ ଶୁଙ୍ଘିକି କହିଦେମି କୋଉଠି କ'ଣ ହଉଛି। ହଁ।
ହେଲେ ବୋଉ, ବାପାଲୋ କୁକୁର ନାକ, ବାପା ଶୁଙ୍ଘିକି ସବୁ ଜାଣି ଦଉଛି। ବାପାଲୋ କୁକୁର ନାକ।
ହେଇ, ଜାଣିବେ ସିଆଡ଼େ ଖେଳିବୁ? ହଁ, ବସିକି ଏଇଠି ସା ମାମାଜି କଥାବାର୍ତ୍ତା କରୁଛୁ।
ଏଇ ଜୁଗୁଳିଖିଆ, ମୋ ପୁଅକୁ କଣ ନାଲି ଆଖି ଦେଖିକି ଏଇଭଳିଆ ଚିଲଉଛୁ? ହାଁ, ସେ ଡରିଯିବନି ନା? ଛୋଟ ଛୁଆଟା ବା, ଦେଖାଯାଉନି? ବୁଢା ଖଣ୍ଡକ ବେଶୀ ହଉଛି।
ଏମିତି ଖାଲି ଡରି ଯାଉଛି।
ହେ, କାହିଁ ସେ ବୋଦାଟା ଭଳିଆ ହଉଛ କହିଲ? ଯିବ କି ନାହିଁ ତମ ଶ୍ୱଶୁର ଘରକୁ? ଏତେ କଥାର କଥା ନାହିଁ।
ମୁଁ ଯାଇପାରେ ନା, ଶ୍ୱଶୁରଙ୍କୁ ମୋର ଦୂରୁ ଜୁହାର। ଶୋଆ ଚିକେନ ମଟନ କଲା ବେଳକୁ ବୁଢା ନେଇକି ଲୁଚେଇ ଦଉଛି। ସେଇଥିରେ ଝିଅ ପୁଣି ତମ ତମ ହେଇକି ଗରମ ଖାଇକି ମତେ କହୁଛୁ କି ନା ମୋ ବୋପା ଘରକୁ ଚାଲ। ବୋପା ଘରକୁ ଯିବି ନା ଛେନା ଗୁଡଟା ଯିବି?
ଯିବନି ତ? ନା, ଯିବନି ତ ତମେ?
ନା, ଯିବିନି।
ଯିବୁନି ଯଦି ପୋଡ଼ା ମୁହଁ, ଏଠି ବସି ସବୁ ପରିବା କାଟେ, ସବୁ ପରିବା, ବୁଝିଲୁ? ନା, ରୋଷେଇ କରିବିନି। ହଁ, ଖାଇବା ପାଣି ଯଦି ନ ମାରିଦେବି ମତେ କହିବୁ।
ମୁଁ ସବୁ ପରିବା କାଟିଦେବି ପଛକେ, ବାସନ ବି ଦରକାର ପଡ଼ିଲେ ମାଜିଦେବି ପଛକେ, କିନ୍ତୁ ଶ୍ୱଶୁର ଘରକୁ ଜମା ଯିବିନି। ଶ୍ୱଶୁର ଘରକୁ ମୋର ଦୂରୁ ଜୁହାର।
ଓ ହଉଲୋ ବୁଢା, ତୋର ଜିଦିକୁ ମୋର ଜିଦି, ଦେଖିଆ କେମିତି ଯିବୁନି, କେମିତି ଯିବୁନି। ନେଇକି ତ ଯିବି ତତେ। ଆଉ ଅନାନି ବା, ମୁଟୁ ମୁଟୁ କରିକି ବସିକି ସବୁ ପରିବା କାଟିବୁ ଏଇନା। ଏଇନା ତ କାଟିବୁ ସବୁ ଆଉ। ଖାଲି କଣ ପରିବା କାଟିବୁ କି? ଜମା ସେ ରୋଷେଇ ଘରକୁ ଚାଲି ଯାଇକି ବାସନ ଫାସନ ଧୋଇ ଦେଇକି ସବୁ ରୋଷେଇ ବି କରିନବ ଆଜି, ହେଲା? ମୁଁ ରୋଷେଇ କରିକି କିଛି ବି ଦେବିନି ଖାଇବାକୁ।
କଣ ମ, କଣ? ତମେ ଏଇନା କହିଲ ଖାଲି ପରିବା କାଟିବା ପାଇଁ, ମୁଁ ପରିବା କାଟିଦେବି। ଆଉ ପୁଣି ଏଇନା କଣ କହୁଛ ବା ବାସନ ଧୋଇକି ରୋଷେଇ କରିବି? ହଉ ହେଲା, ବାସନ ଧୋଇଦେବି। ଆଉ ରୋଷେଇଟା ମତେ ଆସେନି, ମୁଁ କେମିତି ରୋଷେଇ କରିବି ମ? ରୋଷେଇଟା ଖାଲି କରିଦେବ ତମେ ଟିକେ।
କିଛି କିଛି ନାହିଁ ରେ ଝାଡ଼ା, ତମେ ସବୁ ବାସନ ଧୋଇବ ଆଉ ରୋଷେଇ ବି କରିବ। ଆଉ ଯଦି ନ କରିପାରୁଛ ନା, ଚୁପକିନା ମୋ ସାଥିରେ ଶ୍ୱଶୁର ଘରକୁ ଚାଲ, ହେଲା? ଆଉ ଶ୍ୱଶୁର ଘର ଯିବା କଥା ଯଦି ମନା କଲୁ ଝାଡ଼ା, ଅନାନି, ତତେ ସବୁବେଳେ ଖଟେଇବି ଏଇଭଳିଆ କରିକି, ହଁ।
କି ବେଳା କାଳ ଦେଖିକି ମାଗଣାଟାକୁ ବାହାଇଥିଲି, ଭେକାଳ ବୁଡ଼ିଗଲା ମୋର।
A few moments later.
ବୁଢା ମୁହଁକୁ ଆଜି ଖାଇବାକୁ ଦେବିନି, ପାଣି ତ ମାରିଦେବି ଆଉ ପାଣି ମାରିଦେବି ଆଜି। ମୋ ବୋପା ଘରକୁ ଯିବା ପାଇଁ ମନା କଲା ମତେ। ହଁ, ମୋ ବୋପା ଘରକୁ ଦେଖିଆ କେତେ ସାହସ, କେମିତି ଯିବନି ମୁଁ ବି ଦେଖିବି। ଯେମିତି ଯିବନି ସେମିତି ତା ଖାଇବା ପାଣି ମାରିବି। ମୁଁ ତ ଖାଇବିନି ଖାଇବିନି, ତାକୁ ବି ଆଜି ଉପାସ ରଖେଇଦେବି। ଦେଖିଆ ତା ଦିନକୁ ମୋର ଦିନେ।
କଣ ଗୋଟେ ଜଳିଲା ଜଳିଲା ଭଳିଆ ଗନ୍ଧଉଛି, ପୋଡ଼ି ପାଡ଼ି ଗଲା ନା କଣ? ହଇଓ ହଇଓ, ଶୁଭୁଛି? ଆରେ କଣ ଦେଖିଲ, ଜଳି ଜଳି ଯାଉଛି, ଗନ୍ଧଉଛି ଭାରି ଜୋରେ ମ। ହଇଓ, ଶୁଭୁନି କିଓ? ଆରେ ଦେଖୁନ, କଣ ଗୋଟେ ଗନ୍ଧଉଛି କହିଲା ବେଳକୁ ଜବାବ ଦଉନ କଣ ମ?
ବୁଢା ଖଣ୍ଡ ଚିଲଉଥାଉ, ସେଇଭଳିଆ ଚିଲଉଥାଉ, ଚିଲେଇ ଚିଲେଇ ଗଳା ବି ଯଦି ପଡ଼ିଯିବ ନା, ତ ବି ମୁଁ ଉଠିକି ଯିବିନି, ଯା।
ଏ ଶଳା କି ହେକେତିଆ ମାଗିଣାଟା କିଓ? ହଁ, ଡାକିଲା ବେଳକୁ ଶୁଭା ଯାଉନି ଯେମିତି, କିଛି ଜବାବ ଦଉନାହାନ୍ତି। ହଁ ହଇଓ, ଶୁଭୁନି କିଓ? କି ଜୋରେ ଗନ୍ଧ ହଉଛି ଲୋ ମାଲୋ, କଣ ପୋଡ଼ିଗଲା ବୋଧେ। ହେ ହେ ହେ, ହଇଓ, ଏଇଠି ହେକେତିଆ ଭଳିଆ ବଇଛ, ଡାକିଲା ବେଳକୁ କଣ ତମକୁ ଶୁଭା ଯାଉନି? ହେଁ, ଏ କଣ ପୋଡ଼ିଗଲା? କଣ ବସେଇଛ ଯେ ହେଁ ପୋଡ଼ି ପାଡ଼ି ଗଲାଣି?
କଣ ବସେଇଛି କଣ କହୁଛ ମ? ଭାତ ବସେଇଥିଲି, ପୋଡ଼ି ଯାନ୍ତାନି? ହେଁ, ମୋ ବୋପା ଘରକୁ ଯିବାକୁ ମନା କରିଦବ, ମୁଁ କାଇଁ ଏଠି ବସିକି ତମ ପାଇଁ ରୋଷେଇ କରିବି ବା? ହଁ, ଆସିକି କରୁନ, କର। କେମିତି କରିବ, କେମିତି ଖାଇବ, ତମ କଥା ତମେ ବୁଝ।
ଏ ହେ ହେ ହେ, ଏ ବଚ୍ଚା ତ ମାଇକିଣା ମୋ ହାଣ୍ଡିଏ ଭାତଟାକୁ ପୋଡ଼ିଦେଲା ରେ। ଏ ପୋଡ଼ିଦେଲା, ଏ ପୋଡ଼ିଦେଲା ରେ। ଏଇ।
ଉଠିନି, ସେ କଣ ମତେ ବଜ୍ଜାତ ମାଇକିନା କହିସାରିଲାଣି। ଏ ଦଉଛି ରହିଥା। ଇଏ ବୁଢା ଖଣ୍ଡକ। କଣ ହେଲା? ନାଇଁ, କଣ ହେଲା? ମତେ ବଜ୍ଜାତ ମାଇକିନା କହୁଛ? ଚିହ୍ନିଛ ମତେ? ହେଁ, ଚିହ୍ନିଛ? ସେ ଯୋଉ ମତେ ବଜ୍ଜାତ ମାଇକିନା କହୁନ, ଅନେଇଲ, ତମ ଖାଇବା ପାଣି ମାରିବା ସାଥେ ସାଥେ ରହିବା ଅବସ୍ଥା ବି ଖରାପ କରିଦେବି, ହଁ।
ମତେ ଡରଉଛ କଣ ଯେ? ଡରଉଛ କଣ? ମୁଁ ଏମିତି କଣଟା କହିଦେଲି କି? ତମେ ଭାତଟାକୁ ପୋଡ଼ି ଦେଇ ସାରିଲଣି, ମୁଁ କହିଲା ବେଳକୁ ତମ ଦେହରେ କାଇଁ ଲାଗିଯାଉଛି?
ଲାଗିବନି, ଲାଗିବନି। ତମର ଏଇ ଗୁଣ ସକାଶୁ ମୁଁ ତମକୁ ଜମା ପସନ୍ଦ କରେନି ବା, ଜମା ପସନ୍ଦ କରେନି, ବୁଝିଲ? ଖାଲି ବାଧ୍ୟରେ ଦିନ ରାତି ଏଇ କଖାରୁ ଭଳିଆ ମୁହଁଟାକୁ ସବୁବେଳେ ଦେଖେଇ ହଉଛ ବୋଲିକା ମୁଁ ବସିକି ଦେଖୁଛି, ନହେଲେ କାହିଁ ଦେଖନ୍ତି ବା? ଏମିତି ଗୋଟେ ଲୋକଟାକୁ ବାହା ହେଇଛି ଯେ ମୋ ବୋପା ଘରକୁ ଯିବାକୁ ମନା କରିଦଉଛନ୍ତି।
ଆସିକି 2ଟା ବାଜିଲାଣି, ତମେ ଭାତ ସବୁ ପୋଡ଼ିଦେଲ, ମୁଁ ଖାଇବି କଣ ଏଇନା?
ବସେଇ ଦେଇକି ଖାଇଦିଅ, ମୁଁ ଯାଉଛି ଏରି।
ଏ ଶୁଣ ଶୁଣ ଶୁଣ, ରାଗିକି ଯାଉନି। ଏ ଶୁଣ ଶୁଣ, ଭୁଲ ହେଇଗଲା, ଭୁଲ ହେଇଗଲା, ଶୁଣ ମ।
କଣ ଶୁଣିବା? କଣ ଶୁଣିବି? ହେଁ, କହିଲା ବେଳକୁ ମୋ ବୋପା ଘରକୁ ଯିବା ପାଇଁ ମତେ ମୁହଁ ମୁହେଁ ମନା କରିଦଉଛ, ଆଉ ଶୁଣିବି କଣଟା ବା?
2ଟା ବାଜିଲାଣି, ଇଏ ସବୁ ଭାତ ତ ସବୁ ପୋଡ଼ି ଦେଇଛି। ଭାତ କେତେବେଳେ ହବ, ତରକାରୀ କେତେବେଳେ ହବ, ମୁଁ ଖାଇବି। ନହେଲେ ଯାଏ ମାଡ଼ି ଯାଏ ଶ୍ୱଶୁର ଘର ଆଡ଼କୁ। ଆଉ ମାଇକିଣା କଥା ଯେବେ ଯଦି ନ ଶୁଣିବି, ଶୁଆ ମୋ ଖାଇବା ପାଣି ମରିବ ମରିବ, ରାତି ଯାକ କେଚେରେ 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 ହେଇକି ମୋ କାନଟାକୁ ବଥା କରେଇଦେବ। ନାଇଁ, ଯିବା ଆଉ। ହଉ, ତମେ ରାଗନି, ପୁଅକୁ ଧର ଆଉ ଚାଲ ଯିବା ଶ୍ୱଶୁର ଘରକୁ।
କାଇଁ, ଏଇ ଟିକେ ଆଗରୁ ବା କହୁଥିଲ ଶ୍ୱଶୁର ଘରକୁ ଦୂରୁ ଜୁହାର, ଆଉ ଏଇନା କାଇଁ ଫଡ଼ିଆଟାକୁ ଟେକି ପକଉଛ ବା?
ନାଇଁ ମ, ଭାତ ତ ପୋଡ଼ି ଦେଇ ସାରିଲାଣି, ଆଉ ଏଇନା କ'ଣ ଖାଇହବ ଏଇଠି? ଚାଲ ଯିବା ଆଉ ଚାଲ। ତମ ସେ ଖେଚଡ଼ ପୁଅକୁ ବି ଧର, ତାକୁ ନେଇକି ଯିବା।
ଆଉ ନେଇକି ଯିବିନି କ'ଣ, ତାକୁ ଅଳିଆ ଗଦାରେ ଫୋପାଡ଼ି ଦେଇକି ଯିବି କିଲୋ? ଆଁ, ବେଶୀ କଥା କହୁଛନ୍ତି, ଚାଲ ବା ଜଲ୍ଦି ଜଲ୍ଦି। ହେଇଠି କହିଦଉଛି, ଯେବେ ଯେବେ ମୋ ବୋପା ଘରକୁ ଯିବାକୁ ମନା କରିବ, ସେବେ ସେବେ ଏଇଭଳିଆ କରିକି ପାଣି ମାରିଦେବି, ହେଲା ରେ। ଇଏ ଲୋକଟାକୁ କିଛି ନ କହିଲା ବେଳକୁ ଅତି ହଉଛନ୍ତି ଗୋଟେ।
ଦେଖିଲେ ବନ୍ଧୁମାନେ, ଶ୍ୱଶୁର ଘରକୁ ଦୂରୁ ଜୁହାର କ'ଣ, ମାଇକିଣା ମାନଙ୍କୁ ବି ଦୂରୁ ଜୁହାର। ଏ ବାପ ଘରକୁ ନ ଗଲା ବେଳକୁ ଦେଖୁଛ, ଖାଇବା ପାଣି ପର୍ଯ୍ୟନ୍ତ ମାରି ଦଉଛନ୍ତି। ଇଏ ମାଇକିଣା ମାନଙ୍କୁ ଚିନିଆ ମହା କଷ୍ଟ। ଏ ଯାହା କୁହ ପଛେ, ମାଇପ ତ ମୋର ଆଉ ଗୋଟିଏ ବୋଲି ଅଲି ଅଳି।
କୁଆଡ଼େ ଲାଖିଗଲ ବା, ଜଲ୍ଦି ଆସୁନ।
ହଁ, ଆସୁଛି ଆସୁଛି।